ସମ୍ପ୍ରତି ମହାମାରୀ କରୋନାକୁ ପ୍ରତିହତ କରି ଏକ ସୁସ୍ଥ ଓ ସୁନ୍ଦର ସମାଜ ଗଢ଼ିବା ଦିଗରେ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଥିବା ବେଳେ ଆଜି କିଛି ଯୁବକମାନେ ସଚେତନତା ସୃଷ୍ଟି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଗିରାପଦା ପଞ୍ଚାୟତର 8 ନମ୍ବର ୱାର୍ଡରେ। ବିଜୁ ଛାତ୍ର ଜନତା ଦଳର ଫ୍ରାନ୍ସିସ୍ଙ୍କ ନେତୃତ୍ୱରେ ସମାଜସେବୀ ତଥା ରୂପାଥାଳିଆ ଶିଶୁ କିଶୋର ପତ୍ରିକାର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ସଦସ୍ୟ ଚନ୍ଦନ ବାରିକ, ରାଜେଶ ବେହେରା, ପ୍ରଦୀପ କୁମାର ଗାହାଣ, କିଶୋର ବାରିକ ପ୍ରମୁଖ ଛାତ୍ରନେତା ଯୋଗଦାନ କରି ସାମାଜିକ ଦୂରତା ରକ୍ଷା କରି ଗରିବ ଜନସାଧାରଣମାନଙ୍କୁ ମହାମାରୀ କରୋନା ସମ୍ପର୍କରେ ସଚେତନ କରାଇବା ସହ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରୁଥିବାର ଦେଖିବାକୁ ମିଳିଥିଲା। Bureau report, Googly news.